ଆମେ ମହାତ୍ମା ଗାନ୍ଧୀକୁ ପୁରା ମିଟେଇ ଦବା ଆଉ ରାମଙ୍କୁ ରଖିବା କଣ? ଏଇଟା ଗୋଟେ ଦୁର୍ନୀତିର ଆଉ ଗୋଟେ ମାଧ୍ୟମ। ଆଉ ଯଦି ବି ଏମାନେ କହିଛନ୍ତି 30 ଦିନ ଭିତରେ ଡିପୋଜିଟ୍ କର, ଯଦି ନ କଲେ ଆପଣଙ୍କ କନେକ୍ସନ ବି କଟିପାରେ କୋଉ ଗୋଟେ କ୍ଲଜ ହିସାବରେ। ସେଇ ସେମ୍ ଗୋଟିଏ ଫର୍ମୁଲା, ହରିୟାଣାରେ ଫର୍ମୁଲା ସେଇଆ, ଓଡ଼ିଶାରେ ସେଇଆ, ବିହାରରେ ସେଇଆ, ମହାରାଷ୍ଟ୍ରରେ ବି ସେଇଆ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ଅତ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର। ଇଏ ଆମମାନେ ଏମିତି ଆଡ଼େଇ ଦେଇକି ଜୀବନ ସାରା ଏମିତି ବହୁତ ଗୁଡ଼େ ସମସ୍ୟାକୁ ଆଡ଼େଇ ଆଡ଼େଇ ଚାଲିଛେ। ମୋ ମତରେ ଏଇଟାକୁ ଆପଣଙ୍କ ପାଖକୁ ପହଞ୍ଚେଇବା ଦରକାର। ଆଗକୁ କ'ଣ ହବ ନ ହବ, ବହୁମତ ଆପଣ ଗୋଟିଏ ଦଳକୁ ଏତେ ଅଧିକା ଦେଇ ଦେଇଛନ୍ତି, ତାଙ୍କର ଯାହା ଇଚ୍ଛା ସେ ସେଇଆ କରିପାରିବେ। ଟାଟା ପାୱାର, ଟାଟା କମ୍ପାନୀ ଗୋଟେ ଐତିହାସିକ କମ୍ପାନୀ। ଜେଆରଡି ଟାଟାଠୁ ଧରିକି ରତନ ଟାଟା, ଜେଆରଡି ଟାଟା ଯାହାଙ୍କୁ ଭାରତ ରତ୍ନ ମିଳିଥିଲା, ସେମାନେ ଯେତେବେଳେ ଲିଡ୍ ନଉଥିଲେ ସେ ସମୟରେ କୋଉ ବି ଭାରତୀୟ କି କୋଉ ବି ଦେଶର କୋଉ ବି ନାଗରିକକୁ ହଇରାଣ ହୁଅନ୍ତିନି। ତାଙ୍କର ଗୋଟେ ଇତିହାସ ଅଛି, ତାଙ୍କର ଗୋଟେ ପରମ୍ପରା ଅଛି। କିନ୍ତୁ ଯେବେଠୁ ସିଏ ହ୍ୟାଣ୍ଡ ଓଭର ନାହାନ୍ତି ଆଉ ହ୍ୟାଣ୍ଡ ଓଭର କରିଛନ୍ତି, ଶୁଣନ୍ତୁ, ଟାଟା ଭଳି କମ୍ପାନୀ 758 ବୋଧେ କି 760 କୋଟି ପାଖାପାଖି ଖାଲି ଇଲେକ୍ଟ୍ରୋଲ ଖର୍ଚ୍ଚ ହିସାବରେ ଡୋନେସନ ଦେଇଛନ୍ତି ବିଜେପି। ଭାବି ନିଅନ୍ତୁ, ଏଇଟା ହଉଛି ଗଣତନ୍ତ୍ର। କିନ୍ତୁ 85% donation, 85% donation ଟାଟା ଦେଇ ତାଙ୍କର ଫଣ୍ଡରୁ ଦେଇଛନ୍ତି ବିଜେପିକୁ। କୋଉ ଗୋଟେ ଉଦ୍ଦେଶ୍ୟରେ ତ ଦେଇଥିବେ। ତ ଏଭଳି କମ୍ପାନୀରୁ ଆମେ କ'ଣ ଏଇଆ ଆଶା କରିପାରିବା? 85% ଗୋଟିଏ ଦଳକୁ ଆଉ 15% ସମସ୍ତ ଆଉ ଅଲଗା ଦଳକୁ ସବୁ ମିଶେଇକି, ତ ଏଥିରେ କେମିତି ଗଣତନ୍ତ୍ର ବଞ୍ଚିବ ଆପଣ ଭାବି ନିଅନ୍ତୁ। ତା ଏଗେନଷ୍ଟରେ ତମେ ବିଭିନ୍ନ ଆର୍ଟିକଲ୍ସ ଅଛି, ଆପଣ ମାରିକି ବି ଦେଖିପାରିବେ, ଲେଖିକି ବି, ସରି, ଟାଇପ୍ କରିକି ଦେଖିପାରିବେ ଯେ ଟାଟା ଇଲେକ୍ଟ୍ରାଲ ଫଣ୍ଡସ୍ ଭର୍ସେସ୍ ବିଜେପି, ପୁରା ଡିଟେଲ୍ସ ବାହାରିଯିବ ଯେ ତାଙ୍କର ଯେତେବେଳେ ଏତିକି ଫଣ୍ଡିଂ କଲେ ବିଜେପିକୁ, ତାଙ୍କୁ ଦିଟା ସେମିକଣ୍ଡକ୍ଟର ପ୍ରୋଜେକ୍ଟ ବି ମିଳିଲା ସାଙ୍ଗେ ସାଙ୍ଗେ, 44,000 କ୍ରୋଡ଼ ସବସିଡି ବି ମିଳିଲା ତାଙ୍କୁ। ଏଇଟା କ'ଣ ଚାଲିଛି, ସରକାର କେମିତି ଚାଲିଛି, କ'ଣ ଚାଲିଛି ଆପଣଙ୍କ ଆଖି ଆଗରେ। ମୁଁ ଡେଟା ସମସ୍ତଙ୍କ ସାମ୍ନାରେ। ମତେ ନା ଦୁର୍ନୀତି କି ଭ୍ରଷ୍ଟାଚାର ଉପରେ ଆଉ ବିଶେଷ କିଛି କହିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଟାଟା ପାୱାର ଓଡ଼ିଶାରେ ଅଛନ୍ତି, ସିଏ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ସମସ୍ତ କନଜ୍ୟୁମର, ମାନେ ସମସ୍ତ ହାଉସ ହୋଲ୍ଡ ତାଙ୍କ କନଜମ୍ପସନ ହିସାବରେ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଚାର୍ଜ କରି ଆରମ୍ଭ କରିଛନ୍ତି। ତାର ମିନିମମ୍ ହେଉଛି 1000, 5000 ଯାଇକି ଯାଇପାରିବ ଆପଣ କନଜ୍ୟୁମର ହିସାବରେ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଏଇଟା ବିଭିନ୍ନ ରାଜ୍ୟରେ ସେ ଚେଷ୍ଟା କରିଛନ୍ତି, କିଛି ରାଜ୍ୟରେ ସଫଳ ହେଇଛନ୍ତି, କିଛି ରାଜ୍ୟରେ ଆଲାଉ କଲେନି। ଏଇଟା ଗୋଟେ ଦୁର୍ନୀତିର ଆଉ ଗୋଟେ ମାଧ୍ୟମ। ଆଙ୍କୁ ରୋକିବ କିଏ? ଏଇଟା ସରକାର। ସରକାରକୁ ତ ଏମାନେ 760 କୋଟି ଟଙ୍କା ଖାଲି ଗତ ବର୍ଷ ଦେଇଛନ୍ତି, ତ ସରକାର ଆଙ୍କୁ ଥୋଡ଼ି ନା ରୋକିବ। କାହାକୁ ଲୁଟୁଛନ୍ତି? ଆମକୁ ଲୁଟୁଛନ୍ତି। ଇଲେକ୍ଟ୍ରିକ ବିଦ୍ୟୁତ ହଉଛି ଏସେନ୍ସିଆଲ ପ୍ରଡକ୍ଟ ନା ଆମ ପାଇଁ। ପାଣି, ରୋଡ, ଇଲେକ୍ଟ୍ରିସିଟି, ତା ବିନା ଆପଣ ରହିପାରିବେ କି? ରହି ତ ପାରିବେନି। ଇଲେକ୍ଟ୍ରିକ କନେକ୍ସନ କାଟିଦେବେ କି? କାଟିବେନି। ତ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ, ଆଉ ଯାହା ଦେବାକୁ ପଡ଼ିବ ସେଇଟା ପରମାନେଣ୍ଟଲି ଗୋଟେ କମ୍ପାନୀ ପାଖରେ ରହିଲା। ସେ ବଜେଟଟାକୁ କ'ଣ କୋଉଥିରେ ଲଗେଇବେ? ତାଙ୍କ ପର୍ସନାଲ ୟୁଜରେ ଲଗେଇବେ। ସିକ୍ୟୁରିଟି ଡିପୋଜିଟ୍ ତ ଆଉ ଆପଣ ତ କନେକ୍ସନ କେବେ କ୍ୟାନସେଲ କରିବେନି, ତ ସେ ପଇସାଟା ଅଲମୋଷ୍ଟ ପରମାନେଣ୍ଟଲି ତାଙ୍କ ପାଖରେ ରହିଲା। ଏଇଟା ନିୟମ ଭିତରେ ଅଛି କି? ଆଉ ଯଦି ବି ଏମାନେ କହିଛନ୍ତି 30 ଦିନ ଭିତରେ ଡିପୋଜିଟ୍ କର, ଯଦି ନ କଲେ ଆପଣଙ୍କ କନେକ୍ସନ ବି କଟିପାରେ କୋଉ ଗୋଟେ କ୍ଲଜ ହିସାବରେ। ତାମାନେ ଏମାନେ ତାକୁ ନୂଆ ନିୟମ ବନେଇକି କରେଇଛନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରେଇକି କରେଇଥିବେ। ତ ୟାକୁ ରୋକିବ କିଏ? ରୋକିବ କ'ଣ ଏ ସରକାର, ଯିଏ ସବୁଠୁ ଅଧିକା ଡୋନେସନ ପାଉଛି ଟାଟାସଠୁ? ତ ମୁଁ ବେଶୀ କିଛି ଆଶ୍ଚର୍ଯ୍ୟ ହେବିନି ଯେ ଆମେ କିଛି କରିପାରିବାନି। ଖାଲି ମୋର ଏତିକି, ମୋ ଭଳି ଆହୁରି ବିଭିନ୍ନ ଲୋକ PIL file କରୁଛନ୍ତି, ଜୁଡିସିଆରୀକୁ ଯାଉଛନ୍ତି। ଯଦି ଜୁଡିସିଆରୀ କିଛି ସାହାଯ୍ୟ କଲା, ସେଥିରେ ମୋର ନିଜର ପର୍ସନାଲ କିଛି ବେନିଫିଟ ନାହିଁ। ମୁଁ ଚାହୁଁଛି ଯେ ଅନ୍ୟାୟର ଯୋଉ ବି ବାଟ ଏମାନେ କାଢିଛନ୍ତି କଲେକ୍ସନ କରିବାର, ସେଇଟା କେମିତି ବିଫଳ ହଉ। ମୁଁ ସେ ବିରୋଧରେ ଲାଗିଛି। ଦେଖାଯାଉ ଆମେ କିଛି ସକ୍ସେସ୍ ପାଇବୁ ନା ନାହିଁ, ନ୍ୟାୟ କିଛି ପାଇବୁ ନ୍ୟାୟପାଳିକାରୁ କି ନାହିଁ, କିନ୍ତୁ ଲଢେଇ ଜାରି ରହିବ। ବହୁତ ହଜାର ପର କନଜ୍ୟୁମର ଯଦି 1000ରୁ 5000 ରେଞ୍ଜରେ ଆପଣଙ୍କ ପାଖକୁ ଇମେଲ ଆସିଗଲାଣି, ଲେଟର ହେଡରେ ଚିଠି ଆସିଗଲାଣି, SMS ଆସିଗଲାଣି, କଲେକ୍ସନ ଦବା ପାଇଁକା ଆରମ୍ଭ ହେଇଗଲାଣି। ଲୋକ ଯୋଉମାନେ ଜାଣିପାରୁନ ସେ ଦବା ଆରମ୍ଭ କରିଦେଲେଣି। ତାଙ୍କ ପାଇଁ ଲାଗୁଥିବ 1000 1200, କିନ୍ତୁ 1000 1200 ଯେତେବେଳେ କୋଟି କୋଟି ଲୋକ ଦେବେ, କେତେ ହଜାର କୋଟି ହବ ଭାଇ? ସେଥିରୁ ବେନିଫିଟ କିଏ ହବ? କିଏ ତ ଗୋଟେ ବେନିଫିଟ ହଉଛି। ଟାଟା ଯଦି ଏ ବେନିଫିଟ ନଉଛି, ବେନିଫିଟକୁ ପ୍ରୋତ୍ସାହନ କରିବା ପାଇଁ କିଏ ତ ତା ପଛରେ ଥିବ ନା। କିଏ ସେ ବ୍ୟକ୍ତି, କିଏ ସେ ସରକାର, କିଏ ସେ ଦଳ?
ତ ଏଇଟା ମୁଁ ଗଣମାଧ୍ୟମ ଉପରେ ଛାଡୁଛି। ଗଣମାଧ୍ୟମ ମାନେ ଯଦି କିଛି କରିବେ କରିବେ, ଯଦି ନ କରିବେ ନାହିଁ, ପୁଣି ଅତ୍ୟାଚାର ସହିବାକୁ ଆମେମାନେ ଅଛେ, ତ ଅତ୍ୟାଚାର ସହିଯିବା, ଆଉ କଣ କରିବା।
ବିଜେପି ସରକାର କହୁଥିଲେ ଯେ 300 ମାଗଣା ଦବ।
ବହୁତ ବହୁତ important point, very important question. ଆପଣ 300 ୟୁନିଟ୍, ଆପଣ କେନ୍ଦ୍ରୀୟ ମନ୍ତ୍ରୀ ଆଜିକା ଡେଟ୍ରେ ବିଭିନ୍ନ ବିଭିନ୍ନ ରାଜ୍ୟରେ ଯାଇକି କୋଉଠି 5000 ସୁଭଦ୍ରା ନାଁରେ ବାଣ୍ଟିଲେନି, କୋଉଠି 10,000 ବାଣ୍ଟୁଛନ୍ତି। ଏଇ ସେଇ ସେମ୍ ଗୋଟିଏ ଫର୍ମୁଲା, ହରିୟାଣାରେ ଫର୍ମୁଲା ସେଇଆ, ଓଡ଼ିଶାରେ ସେଇଆ, ବିହାରରେ ସେଇଆ, ମହାରାଷ୍ଟ୍ରରେ ବି ସେଇଆ। କୋଉ ନା କୋଉ ଯୋଜନାରେ ସେ ବିହାରକୁ ଗଲେ କହେ ଦେଢ଼ କୋଟି ମହିଳାଙ୍କୁ 10,000 ଲେଖେ, ଇଲେକ୍ସନ ମଝିରେ ବି ତାଙ୍କ ଆକାଉଣ୍ଟକୁ ପଇସା ପହଞ୍ଚୁଥିଲା। ସେଥିରେ ସେମାନେ 90% ସିଟ୍ ନେଇକି ଆସିଲେ। ବହୁମତ ତାଙ୍କ ହାତରେ, ସେ ଯାହା ଚାହିଁବେ କରିପାରିବେ ଆଜ୍ଞା। ଆମେ ଖାଲି ଗୁହାରି କରିପାରିବା, ଆମେ ଖାଲି ସଚେତନ କରିପାରିବା ଆମ ନାଗରିକମାନଙ୍କୁ। ନାଗରିକମାନେ ଯଦି ଶୁଣିଲେ ଭଲ କଥା, ନହେଲେ ଅତ୍ୟାଚାର ପାଇଁ ରେଡି ରୁହନ୍ତୁ। ଏଇଭଳି ଅତ୍ୟାଚାର ସବୁବେଳେ ଆପଣ ପାଇବେ। 300 ୟୁନିଟ୍ ତ ବହୁତ ଦୂରର କଥା, ଏବେ ଅଧିକା ରେଟ୍ରେ ବିଦ୍ୟୁତ ଆପଣଙ୍କୁ ନେବାକୁ ପଡ଼ିବ ଆସନ୍ତା ମାସରୁ, କାହିଁକିନା ଦରଦାମ ଚେଞ୍ଜ କରୁଛନ୍ତି। ଆଉ ଏମିତି ସବୁ କରିକି ନୂଆ ନୂଆ ସ୍କିମ୍ରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଏମିତି ଆପଣଙ୍କଠୁ କଲେକ୍ସନ କରିକି ଲୁଟିବେ। ପ୍ରଥମେ ତ ମନରେଗାର ଫୁଲ ଫର୍ମ ଆମେ ଜାଣିବା ଦରକାର, Mahatma Gandhi National Rural Employment Act, MNREGA. ଆପଣଙ୍କୁ କିଛି ଅପଦସ୍ଥ ଭଳିଆ ଲାଗୁଛି କି? ଗର୍ବିତ ହଉଛନ୍ତି ନା ନାହିଁ? ଏଇଟା ମହାତ୍ମା ଗାନ୍ଧୀଙ୍କ ନାଁରେ ଅଛି ଆଉ ଗ୍ୟାରେଣ୍ଟିଡ ଏମ୍ପ୍ଲୟମେଣ୍ଟ ରୁରାଲରେ 100 ଦିନର, ଆଉ ତାର ଏଣ୍ଟାୟାର କଷ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେୟାର କରିବ, ବୋଝ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ ନାହିଁ। ଆଉ ଯୋଉ ଜାଗାରେ ଫ୍ଲଡ୍ ଆସିବ, ଡ୍ରାଉଟ୍ ଆସିବ, 100 ଜାଗାରେ 150 ଦିନର କାମ ମିଳିବ, ଆଉ ଯୋଉଠିକି ST SC ମାନଙ୍କୁ 150 ଦିନର ମିଳିବ। ଗ୍ୟାରେଣ୍ଟି ଆକ୍ଟଟା ଆପଣଙ୍କୁ କିଛି ଖରାପ ଲାଗୁଛି କି? ଆମ ଦେଶର ରାଷ୍ଟ୍ରପିତାଙ୍କ ନାଁରେ ଏ ସ୍କିମଟା ଅଛି, ଆଉ ଆପଣଙ୍କୁ ଯଦି ଲାଗୁଛି ଯେ ଏ ସ୍କିମଟାକୁ ଆଉ ଟିକେ ଡେଭଲପ କରିବା କଥା, 100ରୁ 125 ଦିନ କରିବା କଥା, ନାମ ଚେଞ୍ଜ ହବା ଦରକାର କି? ମାନେ ମହାତ୍ମା ଗାନ୍ଧୀଙ୍କ ନାଁ ନେଲେ ଆପଣଙ୍କୁ ଏତେ ଅପଦସ୍ଥ ଲାଗୁଛି, ଏତେ ଖରାପ ଲାଗୁଛି? ଆଉ ଆପଣ ଯଦି ଏତେ ଏ ମନରେଗାଟା ଏତେ ସକ୍ସେସଫୁଲ ପ୍ରୋଗ୍ରାମ ରୁରାଲ ଏମ୍ପ୍ଲୟମେଣ୍ଟକୁ ନେଇକି, ଯେତେବେଳେ 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ବୋଝଟା ନଉଥିଲା, ଏବେ ଆପଣ ଡିଷ୍ଟ୍ରିବ୍ୟୁଟ କରିଦେଲେ, 60-40 କରିଦେଲେ ଭାଇ। 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ବୋଝ। ଏ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଛି, କେତେ ଋଣ ବଢି ସାରିଲାଣି ଭାଇ, ଆଡଭର୍ଟାଇଜମେଣ୍ଟରେ ଶହ ଶହ କୋଟି ଉଡେଇ ସାରିଲାଣି। ଏଠାର ବିଭିନ୍ନ MP ହଜାର ହଜାର ଲୋକଙ୍କୁ ଡକେଇ ଦଉଛନ୍ତି ଦାୱତରେ, କିନ୍ତୁ ସେଥିରୁ ମ୍ୟାକ୍ସିମମ୍ ଲୋକ ନ ଖାଇକି ଯାଉଛନ୍ତି। ମାନେ ଏଭଳି ଅପଦସ୍ଥ କରୁଛନ୍ତି। ଆପଣ ଲୋକ ଗଣମାଧ୍ୟମକୁ କଣ ଭାବୁଛନ୍ତି? ପିମ୍ପୁଡ଼ି, ମାଛି? ଏତେ ଅହଙ୍କାର କଣ ପାଇଁ? ତ ମତେ ଗୋଟେ କଥା କହିଲେ, ଆପଣ ଯୋଉ ନୂଆ ନାଁଟା ଦେଇଛନ୍ତି, ବିକଶିତ ଭାରତ ରୁରାଲ ଆଜୀବିକା ମିଶନ ଗ୍ରାମୀଣ, ମାନେ କଣ ଆଧରେ ଅଛି? ଆକୁ ଖାଲି ରାମ ଆଡ କରିବାର ଥିଲା। ଆପଣ ତ କଣ ରାମ ଆଡ କରିବାର ଥିଲା, ମନରେଗା ବ୍ରାକେଟରେ ରାମଜୀ ଆଡ କରିଦେଇଥାନ୍ତେ, ମହାତ୍ମା ଗାନ୍ଧୀ ବି ଥାନ୍ତେ, ରାମ ବି ଥାନ୍ତେ। ଆମେ ମହାତ୍ମା ଗାନ୍ଧୀକି ପୁରା ମିଟେଇ ଦବା ଆଉ ରାମଙ୍କୁ ରଖିବା କଣ? ଆପଣ ନୂଆ ସ୍କିମ୍ ଗୋଟେ ଆଣିଲେଣି ଯୋଉଥିରେ ରାମଙ୍କ ନାଁ ରହିଥାନ୍ତା। ଆଉ ଏଇଟା ଯଦି ତମେ ଅପଗ୍ରେଡ କରୁଛ, ମନରେଗାକୁ ଅପଗ୍ରେଡ କରିବା ତମେ ଯୋଉ କହୁଛ, ଏଟା ଅପଗ୍ରେଡେସନ ବିଲକୁଲ ନୁହଁ। 125 ଦିନ, ମାତ୍ର 25 ଦିନ ବଢେଇଛନ୍ତି, ସେଥିରେ ପୁଣି ଗ୍ୟାରେଣ୍ଟିଡ ବେସିସରେ ନୁହଁ। ସେଥିରେ ଫ୍ଲଡ ଆଉ ଯୋଉଟା କଣ କହିଲି ଏଇନେ ଡ୍ରାଉଟ୍, ଫ୍ଲଡ ଆଉ ଡ୍ରାଉଟ୍, ସେ ଦିଟାର କଣ୍ଡିସନ୍ସ ବି ନାହିଁ, SC ST special condition ବି ନାହିଁ, ବଜେଟ ଆଲୋକେସନ କେତେ ହବ ଜଣା ନାହିଁ। ଯଦି ଗୋଟେ ଷ୍ଟେଟ ଉପରେ ଋଣ ବହୁତ ଅଧିକା ଥିବ, ସେ ମନରେଗା ପାଇଁ 40% ଦେଇପାରିବ ନା ନାହିଁ ସେ ଗ୍ୟାରେଣ୍ଟି ନାହିଁ। ତ ଆଗରୁ ଯୋଉ ବୁଦ୍ଧିଜୀବୀ ମନମୋହନ ସିଂ ଜି, ଯେତେବେଳେ ବୁଦ୍ଧିଜୀବୀ ମାନେ ଏଇଠି ସ୍କିମକୁ ଆଣିଥିଲେ, ସେମାନେ ଇକୋନୋମିଷ୍ଟ, ସେମାନେ ଜାଣିଥିଲେ କଣ କରୁଛନ୍ତି, କେତେ ଆମ ଦେଶ ନେଇପାରିବ ଏ ଲୋଡଟା, କେମିତି ଆମେ ଡାଇରେକ୍ଟ ପହଞ୍ଚେଇ ପାରିବା, ଡାଇରେକ୍ଟ କ୍ୟାଶଟା କେମିତି ପହଞ୍ଚେଇ ପାରିବା, କାମ ମାଧ୍ୟମରେ ପହଞ୍ଚେଇ ପାରିବା। ଆପଣ ସେ ମହାତ୍ମା ଗାନ୍ଧୀ ନାଁକୁ ଚେଞ୍ଜ କରିଦେଲେ। ଏଠି ମୁଁ ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ଲଢେଇ କରୁଛି, ଏଠି ଆପଣ ନ୍ୟାସନାଲ ଲେଭେଲରେ ମହାତ୍ମା ଗାନ୍ଧୀକି ହିଁ ମିଟେଇ ଦେବ। ତ ଏ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ କଣ, ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ କଣ? ତାଙ୍କ ନାଁରେ ରହିଲେ ଆପଣଙ୍କୁ ଅପଦସ୍ଥ ଲାଗୁଛି। ତ କିନ୍ତୁ ମୋ କହିବା କଥା, ଗୋଟେ ବହୁତ ବଡ ନେତା ତାଙ୍କର କାଲି କହିଛନ୍ତି ଯେ ବହୁମତ ତାଙ୍କୁ ମିଳିଛି, ମେଜରିଟି ତାଙ୍କର, ସେ ଯାହା ନାଁ ଯେମିତି ନବାକୁ ଚାହିଁବେ, କାହିଁକିନା ଗଣମାଧ୍ୟମ ତାଙ୍କୁ ପାୱାର ଦେଇ ଦେଇଛି। ସେ ଚାହିଁଲେ ମହାତ୍ମା ଗାନ୍ଧୀଙ୍କୁ ମିଟେଇ ପାରିବେ, ସେ ଚାହିଁଲେ ବିଜୁ ପଟ୍ଟନାୟକଙ୍କୁ ମିଟେଇ ଦେଇପାରିବେ। ସେ ନିଜେ ବନ୍ଦେ ମାତରମର ପୁରା ଗୀତ ଜାଣିନାହାନ୍ତି, କିନ୍ତୁ ବନ୍ଦେ ମାତରମକୁ ଜବରଦସ୍ତି ଥୋପିବାକୁ ଚେଷ୍ଟା, ପୁଣି ନେହେରୁଙ୍କୁ ଗାଳି, ରବୀନ୍ଦ୍ରନାଥ ଟାଗୋରଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିଥିଲେ ସେ। ତ ଏ ସ୍କିମ୍ ଆଣିବା ତମର ଉଦ୍ଦେଶ୍ୟ ଥିଲା ନା ମହାତ୍ମା ଗାନ୍ଧୀଙ୍କୁ ମିଟେଇବାର ଉଦ୍ଦେଶ୍ୟ ଥିଲା? ସେଟା ଗଣମାଧ୍ୟମକୁ ପୁଣି ଛାଡ଼ିଲୁ, କାହିଁକିନା ଗଣମାଧ୍ୟମ 90% ଭୋଟ ତାଙ୍କୁ ଦଉଛନ୍ତି ଆଉ 10% ଆଉ ବିରୋଧୀ ଦଳଙ୍କୁ ଛାଡ଼ିଛନ୍ତି। ଯଦି ବିରୋଧରେ ଆମେ 10% ଅଛୁ, କିନ୍ତୁ ବିଶେଷ କିଛି ଆମ ହାତରେ ଆଉ ନାହିଁ ଯେ ଆମେ କିଛି ବଦଳେଇ ପାରିବୁ। ଆପଣଙ୍କ ହାତରେ ଛାଡ଼ିଦେଲୁ। ମହାତ୍ମା ଗାନ୍ଧୀଙ୍କୁ ମିଟେଇବା ପାଇଁକି ମନରେଗାରୁ ଭିବି ରାମଜୀ, ମାନେ ତାକୁ ନବା ନାଁଟା ବି ରାଇମ୍ କରୁନି। ରାମ ବି ଯେମିତି ଚାହୁଁନଥିବେ ଯେ ଏମିତି ତାଙ୍କ ନାଁଟା ବ୍ୟାପାରରେ ଲାଗୁ, ହଁ, ବେପାରୀ ମାନେ ତାଙ୍କୁ ଏମିତି ୟୁଜ୍ ନ କରନ୍ତୁ, କିନ୍ତୁ ହେଇ ତ ସାରିଲାଣି। ଆଶା କରୁଛି ଯେ ଗଣମାଧ୍ୟମ ମାନେ ବୁଝିପାରୁଥିବେ ଏ ସରକାର ଉଦ୍ଦେଶ୍ୟ କ'ଣ। ବେଶୀ ସମୟ ନାହିଁ, ଗୋଡସେ ସ୍କିମ୍ ଆସିବାର ବହୁତ କମ ଦିନ ରହିଲାଣି, ବହୁତ କମ ଦିନ ଗୋଡସେଙ୍କ ନାଁରେ ମନ୍ଦିର ବି ହେଇଯିବ।